ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲାରେ ହାଇକୋର୍ଟ ଗଲେ ପୁରୁଷ ବନ୍ଧୁ ଭୀମସେନ ଟୁଡୁ। ଆଗୁଆ ଜାମିନ ପାଇଁ ହାଇକୋର୍ଟ ଗଲେ ଭୀମସେନ। ଚନ୍ଦ୍ରିକାଙ୍କ ମୃତ୍ୟୁ ପାଇଁ ଭୀମସେନ ଦାୟୀ ବୋଲି ଚନ୍ଦ୍ରିକାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଚନ୍ଦ୍ରିକାଙ୍କ ମୃତ୍ୟୁ ପରଠାରୁ ଭୀମସେନଙ୍କ ଖୋଜ ଖବର ନଥିଲା। ଭୀମସେନ ଓ ତାଙ୍କର ଜଣେ ନୂଆ ବାନ୍ଧବୀ ମିଶି ଚନ୍ଦ୍ରିକାଙ୍କୁ ମାରିଦେଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଚନ୍ଦ୍ରିକାଙ୍କ ମୃତଦେହ ତ୍ରିଶୁଳିଆ କାଠଯୋଡ଼ି ବ୍ରିଜ ତଳୁ ଉଦ୍ଧାର ହୋଇଥିଲା। ଅଧିକ ସୂଚନା ପାଇଁ ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ବିଭୂତି, ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲାରେ ପୁରୁଷ ବନ୍ଧୁ ଭୀମସେନ ଟୁଡୁ ହାଇକୋର୍ଟ ଯାଇଛନ୍ତି ଆଗୁଆ ଜାମିନ ପାଇଁ। କ'ଣ ଅଧିକ ସୂଚନା ରହୁଛି ଏ ସମ୍ପର୍କରେ ବିଭୂତି?
ଦେଖନ୍ତୁ ସୁନିତା, ମୟୂରଭଞ୍ଜ ଜିଲ୍ଲା ଉଦଳାର ବାସିନ୍ଦା ଯେ ଫକୀରମୋହନ ମେଡିକାଲ କଲେଜ ହସ୍ପିଟାଲର ଏମବିବିଏସ୍ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ, ତାଙ୍କ ମୃତ୍ୟୁ ଘଟଣା ଯୋଉ ରହସ୍ୟାବୃତ ହେଇକି ରହିଛି ଏବଂ ଏଇ ଘଟଣାରେ ଜଣେ ଓଏଏସ୍ ଅଧିକାରୀ ଯିଏକି ତାଙ୍କର ପୁରୁଷ ବନ୍ଧୁ ଭୀମସେନ ଟୁଡୁ, ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି। ଆଗୁଆ ଜାମିନ ପାଇଁ ସେ ହାଇକୋର୍ଟରେ ଆବେଦନ କରିଛନ୍ତି ଏବଂ ତାଙ୍କର ପୁରୁଷ ବନ୍ଧୁଙ୍କର ଭୂମିକାକୁ ନେଇକି ପୂର୍ବରୁ ସନ୍ଦେହ ରହିଥିଲା ଏବଂ ପରିବାର ଲୋକ ମଧ୍ୟ ଏ ନେଇକି ଅଭିଯୋଗ କରି ଆସୁଥିଲେ ଯେ ପୁରୁଷ ବନ୍ଧୁଙ୍କର ଭୂମିକା ରହିଛି, ସେ ତାଙ୍କୁ ପ୍ରେମ କରୁଥିଲେ ଏବଂ ତାଙ୍କ ସହିତ ଦୀର୍ଘ ଦିନ ଧରି ସମ୍ପର୍କ ରହିଥିଲା। କିନ୍ତୁ ଓଏଏସ୍ ଅଫିସର ଜଣକ ତାଙ୍କର କଲରକୁ ନେଇକି ସେ ପୂର୍ବରୁ ଅନେକ ବାର କହିଥିଲେ, ଯାହାକୁ ନେଇକି ଛାତ୍ରୀ ଜଣକ, ମେଡିକାଲ ଛାତ୍ରୀ ଜଣକ ଚନ୍ଦ୍ରିକା ହେମ୍ବ୍ରମ ଏ ଘଟଣାରେ ମାନସିକ ବିଷାଦରେ ଥିଲେ ଏବଂ 5 ତାରିଖ ସକାଳେ କାଠଯୋଡ଼ିର ଯୋଉ ନେତାଜୀ ତ୍ରିଶୁଳିଆ ବ୍ରିଜ ଅଛି, ସେଇ ନେତାଜୀ ବ୍ରିଜ ତଳୁ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କ ମା, ଚନ୍ଦ୍ରିକାଙ୍କ ମା, ତାଙ୍କର ଭାଇ ଏବଂ ଅନ୍ୟମାନେ ଅଭିଯୋଗ ଆଣିଥିଲେ ଯେ ତାଙ୍କୁ ହତ୍ୟା କରାଯାଇଛି ଏବଂ ହତ୍ୟାକାଣ୍ଡ ପଛରେ ଓଏଏସ୍ ଅଫିସର ଜଣକ ରହିଛନ୍ତି ଏବଂ ସେବେଠାରୁ ଓଏଏସ୍ ଅଫିସର ଫେରାର ରହିଥିଲେ। ଯଦିଓ ବି ପୋଲିସ ଘଟଣାର ତଦନ୍ତ ଜାରି ରଖିଛି, କିନ୍ତୁ ୟା ମୂଳରେ ପହଞ୍ଚି ପାରିନଥିଲା ପୋଲିସ। ଏବଂ ୟା ଭିତରେ ଯେତେବେଳେ ଭୀମସେନ ଟୁଡୁ, ଯିଏକି ପୁରୁଷ ବନ୍ଧୁ ଡାକ୍ତର ଛାତ୍ରୀଙ୍କର,
ନିହାତି ପୁରୁଷ ବନ୍ଧୁ ଭୀମସେନ ଟୁଡୁ, ତାଙ୍କର କୌଣସି ଖୋଜ ଖବର ନଥିଲା ଏବଂ ଚନ୍ଦ୍ରିକାଙ୍କ ମୃତ୍ୟୁ ପାଇଁ ଭୀମସେନ ଦାୟୀ ବୋଲି ତାଙ୍କ ପରିବାର, ଚନ୍ଦ୍ରିକାଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି ଏବଂ ଏ ଭିତରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଆଗୁଆ ଜାମିନ ଆବେଦନ କରିଛନ୍ତି ପୁରୁଷ ବନ୍ଧୁ ଭୀମସେନ ଟୁଡୁ। ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ ବିଭୂତି ସାହୁ, କଟକ ଜୋନାଲ ହେଡ୍।